ସିବିଏସ୍‌ଇ ଦଶମ ବୋର୍ଡ ଆରମ୍ଭ, ଗଣିତ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍‌ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଛି। ଏହି ପରୀକ୍ଷା ଆସନ୍ତା ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ଗଣିତ ପରୀକ୍ଷା ଦେଇଥିଲେ। ଗଣିତ ପରୀକ୍ଷା ଉଭୟ ଷ୍ଟାଣ୍ଡାର୍ଡ ଏବଂ ବେସିକ୍ର ପ୍ରଶ୍ନପତ୍ର ସହଜ ଓ ସରଳ ଥିବାରୁ ବହୁ ପରୀକ୍ଷାର୍ଥୀ ପରୀକ୍ଷା ଦେଇସାରିବା ପରେ ଖୁସି ମନରେ ଘରକୁ ଫେରିଥିବା ଦେଖିବାକୁ ମିଳିଛି। ଆସିକା ଆରିୟନ ପବ୍ଲିକ ସ୍କୁଲ ପରୀକ୍ଷା କେନ୍ଦ୍ରରେ ପିଏମ୍‌ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବଡ଼ ଆଗୁଳ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶେରଗଡ଼, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଧରାକୋଟର ପରୀକ୍ଷାର୍ଥୀ ପିଏମ୍‌ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ ଆସିକା ଆରିୟନ ପବ୍ଲିକ ସ୍କୁଲ, ନିମିନା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଡିପଲ ସ୍କୁଲର ପରୀକ୍ଷାର୍ଥୀ ପ୍ରଥମ ଦିନର ଗଣିତ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ଏହି ପରୀକ୍ଷାକୁ ଶୃଙ୍ଖଳିତ, ସ୍ୱଚ୍ଛ, କପିମୁକ୍ତ ଓ ତ୍ରୁଟିଶୂନ୍ୟ ଭାବେ ସମାପ୍ତ କରିବା ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍‌ଇ ପକ୍ଷରୁ ବ୍ୟାପକ ପଦକ୍ଷେପମାନ ଗ୍ରହଣ କରାଯାଇଥିବା ଲକ୍ଷ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଅନ୍ୱେଷା ପଣ୍ଡା, ମୁଁ ଓଏଭି ସ୍କୁଲରୁ ଆସିଛି। ଆଉ ଆଜି ଆମର ମ୍ୟାଥ୍ ଏକ୍ଜାମ୍ ଥିଲା। ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଇଛି ଟେନ୍ଥର, ତ ଟିକେ ନର୍ଭସ୍ ଥିଲି, ବଟ୍ ଭଲ ହେଇଛି ଏକ୍ଜାମ୍ଟା। ଥିଲା, ନର୍ମାଲ୍ ଥିଲା, ମଡରେଟ୍ ଥିଲା, ବେଶୀ ଇଜି ନାହିଁ, ବେଶୀ ହାର୍ଡ଼ ନାହିଁ। ଆଶା ତ ଅଛି 70 ଏବଭ୍ ଆସିବାର, ଦେଖିବା କ'ଣ ହେଉଛି।
ମୁଁ ପ୍ରିନ୍ସ ପ୍ରଧାନ, ଆର୍ୟନ ପବ୍ଲିକ ସ୍କୁଲର ଛାତ୍ର। ଆଜି ମ୍ୟାଥର ବୋର୍ଡ଼ ଏକ୍ଜାମ୍ ଥିଲା, ମୁଁ ତାହା ଆଟେଣ୍ଡ କରିବା ପାଇଁ ଆସିଥିଲି। କୋଶ୍ଚିନ୍ ବହୁତ ଭଲ ଥିଲା, ପ୍ରିପାରେସନ୍ ଅନୁଯାୟୀ ଠିକ୍ଠାକ୍ କୋଶ୍ଚିନ୍ ଆସିଛି। ପିଲାମାନେ ସମସ୍ତେ ଖୁସି ଅଛନ୍ତି କୋଶ୍ଚିନ୍ ଦେଖି।
ମୁଁ ରୁଦ୍ର କୁମାର ପାତ୍ର, ଆର୍ୟନ ପବ୍ଲିକ ସ୍କୁଲର ଷ୍ଟୁଡେଣ୍ଟ। ଆଜି ମ୍ୟାଥ୍ ଥିଲା, ବହୁତ ଭଲ ହେଇଛି। ମ୍ୟାଥ୍ ପେପର୍ ବହୁତ ଇଜି ଥିଲା, ସେଟ୍ ୱାନ୍ ପଡ଼ିଥିଲା, ବହୁତ ଇଜି ଥିଲା ପେପର୍ ଆଉ ବହୁତ ଭଲ ମାର୍କସ୍ ଆସିବ ହେଲେ।